କେତେ ନିଦ୍ରା ଶୋଇଅଛୁ ଲୋ ମଣିଆର ବୋ, କାହିଁ ପାଇଁ ପ୍ରାଣ ଧନ ହେ ହୋଇଛ ଅସ୍ଥିର? ସବୁ କାମ କରିଦେବି ହେ ନହିବ ଉଛୁର। ତାରା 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 ତାରା।
ନୟନରୁ ଧାର ଧାର ଅଶ୍ରୁ ଯାଏ ବହି, ଦଶରଥ ପଡ଼ିଛନ୍ତି ହେ ଶିବ ନାମ ଧ୍ୟାଇ।
ବେଗେ ବେଗେ ଚାଲରେ ମୋର କାଳିଆ କସରା, ଦୁଇ ମାଣ ଜମି ଅଛି ରେ ଚାଷ କର ପରା। ଟାଣା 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 ହ ହ ହ ଟାଣା ଟାଣା ଟାଣା।
କ୍ରମେ କ୍ରମେ ସତେ ଦିନ ଗଲାଣି ତ ବହି, ଶିବ ପୂଜୁଛନ୍ତି ହେଲେ ଫଳ ମିଳେ ନାହିଁ।
ଏ ମାଉସୀ, ଭିକ୍ଷା ଦିଅ। ଘର ମାଉସୀ ଦେଲା ହେ, ସେ ଘର ନ ଦେଲା, ଆର ଘର ମାଉସୀଟି ହେ କବାଟ କିଣିଲା। ଶାଶୁ କେରି ବୋହୁ ଗାଣିଏ ନଣନ୍ଦ ଆଖିରେ ଫୁଲା, ଖୋଜି ଖୋଜି ନ ପାଇଲେ ହେ ଚାଉଳର ପୁଲା। ଟାଣା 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 ଟାଣା।
ସତେ କଣ କହୁଛୁ? ଆହୁରି ଅଛି କି ତୋର?
ସାରେ, ଗୋଟେ ଗାଁକୁ ଚକୁଡିଆ ପଣ୍ଡା ଦି ଜଣ ଯାଇଥିଲେ।
ଓହଲୋ। ମନ୍ତ୍ର ମନ୍ତ୍ର ଶିବ ମନ୍ତ୍ର ନହେଲେ ଶିବ କଣ ଶୁଣିବେ? ଶିବ ଇଏ ହେଲେ ଶୈବ ନା ନାଇଁ? ଶିବ ମନ୍ତ୍ର ଗାଇବା ହେଲା ସାର। ଆଜ୍ଞା, 100 ବରଷ ଥିଲେ ଉପବାସ, କିନ୍ତୁ ସନ୍ତୋଷ ନୋହିଲେ ପ୍ରଭୁ ବାସ।
ଆଲୋ କନକ ଗୋରି, କାହିଁ କୁଆଡ଼େ ଗଲୁ? ତୋ ପାଇଁ ମୁଁ ଝୁରି ଝୁରି ହେ ଦିନ ସାରିଲୁ। ସାରେ, କଣ କରିବା, ଆମେ ତ ଗାଁକୁ ଆଇଛେ।
ଆଉ କୋଉଠିକି ଯାଇଥାନ୍ତୁ କି ମଶାଣି କି?
ବର୍ତ୍ତମାନ ପାଇଁ ମଞ୍ଚର ନିର୍ଦ୍ଦେଶ ଗୋଟେ ହେଇଛି।
କଣ ହେଲା ଲୋ ଧନ?
ଯାହା ହଉ, ସମ୍ମାନୀୟ ମୋର ପୂଜ୍ୟାସ୍ପଦ ପଣ୍ଡା ଭାଇନା ମୋର ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ ରେକର୍ଡିଂ କରୁଛନ୍ତି, କିନ୍ତୁ ଗୋଟିଏ ଗୀତ ନିର୍ଦ୍ଦେଶ ହେଇଛି।
କଣ ହେଇଛି ନିର୍ଦ୍ଦେଶ?
ନନା, ସେ ଗୀତଟି ହେଉଛି ମାଧବ ହେ ମାଧବ।
ହଉ ହଉ, ସୁନ୍ଦର କଥା, ଭଗବାନଙ୍କର କଥା।
ତେଣୁ ଦର୍ଶକଙ୍କର ଇଚ୍ଛା ମତେ ଆମେ ସେ ଗୀତଟିକି ପାଳନ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ। ମାଧବ ହେ ମାଧବ, ମାଧବ ହେ ମାଧବ, ପୁଅ ଭାଗବତ ପଢୁ ଏବେ, ଝିଅ ବସି ଗୀତା ଗାଉଥିବ। ଆପଣମାନଙ୍କୁ ୟୁଟ୍ୟୁବ ମାଧ୍ୟମରେ ଓଡ଼ିଶା ସାରା ବିଶ୍ୱ ସାରା ଆପଣମାନଙ୍କୁ ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ ଦେଖାଉଛନ୍ତି ଭାସ୍କର ପଣ୍ଡା ମହୋଦୟ। ଘର ହେଉଛି ଗୋପାଳପୁର ନିକଟସ୍ଥ ମଧ୍ୟଖଣ୍ଡ। ପୁଅ ଭାଗବତ ପଢୁ ଥିବ ବସି, ଝିଅ ବସି ଗୀତା ଗାଉଥିବ। ବନ୍ଧୁ ପରିଜନ ଘେରି ବସିଥିବେ ପ୍ରଭୁ ହେ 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 ଆ। ବନ୍ଧୁ ପରିଜନ ଘେରି ବସିଥିବେ, ପ୍ରାଣ ପକ୍ଷୀ ମୋର ଉଡ଼ି ଯିବ। ମାଧବ ହେ ମାଧବ, ମାଧବ ହେ ମାଧବ, ମାଧବ ହେ ମାଧବ, ମାଧବ ହେ ମାଧବ। ପୁଅ ଭାଗବତ ପଢୁଥିବ, ଝିଅ ବସି ଗୀତା ଗାଉଥିବ। ପୁଅ ଭାଗବତ ପଢୁଥିବ, ଝିଅ ବସି ଗୀତା ଗାଉଥିବ। ବନ୍ଧୁ ପରିଜନ ବନ୍ଧୁ ପରିଜନ ଘେରି ବସିଥିବେ, ବନ୍ଧୁ ପରିଜନ ଘେରି ବସିଥିବେ, ପ୍ରାଣ ପକ୍ଷୀ ମୋର ଉଡ଼ିଯିବ। ମାଧବ ହେ ମାଧବ, ମାଧବ ହେ ମାଧବ, ମାଧବ ହେ ମାଧବ, ମାଧବ ହେ ମାଧବ। କିଏ ଦେଉଥିବ ତୁଣ୍ଡରେ ନିର୍ମାଲ୍ୟ, କିଏ ଦେବ ଗଙ୍ଗା ପାଣି? ଅତି ଶରଧାରେ କିଏ ପିନ୍ଧାଇବ ଧଳା ଲୁଗା ଖଣ୍ଡେ ଆଣି? କିଏ ଦେଉଥିବ ତୁଣ୍ଡରେ ନିର୍ମାଲ୍ୟ, କିଏ ଦେବ ଗଙ୍ଗା ପାଣି? ଅତି ଶରଧାରେ କିଏ ପିନ୍ଧାଇବ ଧଳା ଲୁଗା ଖଣ୍ଡେ ଆଣି? ଭାଇ ମୋ କୋକେଇ ବାନ୍ଧୁଥିବ, ଭାରିଜା ମୋ ବସି କାନ୍ଦୁଥିବ। ଭାଇ ମୋ କୋକେଇ ବାନ୍ଧୁଥିବ, ଭାରିଜା ମୋ ବସି କାନ୍ଦୁଥିବ। ବନ୍ଧୁ ପରିଜନ ବନ୍ଧୁ ପରିଜନ ଘେରି ବସିଥିବେ, ବନ୍ଧୁ ପରିଜନ ଘେରି ବସିଥିବେ, ପ୍ରାଣ ପକ୍ଷୀ ମୋର ଉଡ଼ିଯିବ। ମାଧବ ହେ ମାଧବ, ମାଧବ ହେ ମାଧବ, ମାଧବ ହେ ମାଧବ, ମାଧବ ହେ ମାଧବ। ମୋର ଦାଣ୍ଡେ ମୋର ସବ ଯାଉଥିବ, ହରି ବୋଲ ଡାକ ତାକେ ଆଣି ବଡ଼ ଦାଣ୍ଡେ ମୋର ସବ ଯାଉଥିବ ହରି ବୋଲ ଡାକ ଶୁଣି। କିଏ ବୁଝୁଥିବ ଖଇ କଉଡ଼ିକୁ ସଞ୍ଜ ସରିତାକେ ଆଣି। ସ୍ୱର୍ଗଦ୍ୱାରେ ଜୁଇ ଜଳୁଥିବ, ରାମ ନାମ ସତ୍ୟ ଶୁଭୁଥିବ। ସ୍ୱର୍ଗଦ୍ୱାରେ ଜୁଇ ଜଳୁଥିବ, ରାମ ନାମ ସତ୍ୟ ଶୁଭୁଥିବ। ବନ୍ଧୁ ପରିଜନ ପ୍ରଭୁ ହେ ନୀଳା ଶଙ୍ଖ ମାଥେ ଶତଦଳ କବାଡ଼େ ରତ୍ନ ସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଘନ ରୁଚିରं ସଂଯୁକ୍ତ ଚାଗ୍ରଜନ ଭଦ୍ରା ମମ ଭଗୀରଥ ଚରଣଯୁକ୍तं ବ୍ରହ୍ମରୂପେନ୍ଦ୍ର ମନ୍ଦିର ଦେବାନ ସାରମିଶ ସଜନ ପରିବୃତ ବ୍ରହ୍ମଦାରୁ ସ୍ମରାମି। ମାଧବ ହେ ମାଧବ, ମାଧବ ହେ ମାଧବ, ମାଧବ ହେ ମାଧବ, ମାଧବ ହେ ମାଧବ।
ଭାବକୁ ନିକଟ ପ୍ରଭୁ କରୁଣା ସାଗର,
ମାଧବ ହେ ମାଧବ,
ଅଭାବକୁ ଦୂର କରା ତୁମେ ମାୟାଧର।
ମାଧବ ହେ ମାଧବ,
14 ବରଷ କାଳରୁ ସଂକୀର୍ତ୍ତନ ଗାଇ,
ମାଧବ ହେ ମାଧବ।
ଘର ଦ୍ୱାରରେ ପ୍ରଭୁ ତୋର ମନେ ପଡ଼େ ନାହିଁ।
ରାଧା ଲୋ ରାଧା କଣ କଲୁ, ସୁନା ସଂସାରଟାକୁ ଚୁନା କରିଲୁ। ଆଲୋ ରାଧା ଲୋ ରାଧା କଣ କଲୁ, ସୁନା ସଂସାରଟାକୁ ଚୁନା କରିଲୁ। ପାଦ ପାଉଁଜିକି ମଥା ମଣି ଭାବି, ପାଦ ପାଉଁଜିକି ମଥା ମଣି ଭାବି, ମୁଣ୍ଡରେ ନାଇଁ ତୁ ଗାଧେଇ ଗଲୁ। କଣ କଲୁ ଆଲୋ ରାଧା ଲୋ ରାଧା କଣ କଲୁ?
14 ବରଷ କାଳ ଗାଇ ସଂକୀର୍ତ୍ତନ,
ରାଧା ଲୋ ରାଧା କଣ କଲୁ?
ତୁମ୍ଭରି ଭାବରେ ମୋର କଟିଯାଏ ଦିନ।
ରାଧା ଲୋ ରାଧା କଣ କଲୁ?
ଘର ଦ୍ୱାର ମୋର ପ୍ରଭୁ ପଡ଼ଇ ମନେ,
ରାଧା ଲୋ ରାଧା କଣ କଲୁ?
ଅହରହ ଥାଇ ନାମ ସଂକୀର୍ତ୍ତନେ।
A for apple apple, B for banana, C for couple couple, D for banana. A for apple apple, B for banana, C for couple couple, D for banana. A for ଇଲୋ ଇଲୋ ମାଲୋ, ଏଇଠି ଥିଲା କୁଆଡ଼େ ଗଲା, କଣ ହେଲା? କଣ ସୁନା ନାଇଁ ମୋ ହଳଦୀ ଗିନା, ମୋ ହଳଦୀ ଗିନା, ମୋ ହଳଦୀ ଗିନା, ମୋ ହଳଦୀ ଗିନା। ରାଧା ଲୋ ରାଧା କଣ କଲୁ?
ଆଜ୍ଞା, ସଂକୀର୍ତ୍ତନ ଗାଇ ଗାଇ ଗଲା ତ ସମୟ,
ରାଧା ଲୋ ରାଧା,
ଆସିବ ଭାଗ୍ୟରେ ରବି ହୋଇଲେ ଉଦୟ।
ରାଧା ଲୋ ରାଧା,
ରବିଙ୍କର ଅନ୍ୟ ନାମ ଅଟଇ ଭାସ୍କର,
ରାଧା ଲୋ ରାଧା।
ପଣ୍ଡା ଭାଇ ନାଁରେ ଯେ ହେଲେ ଅବତାର।
ପଦଗିରି ମୋକାନ୍ତ କଲେ ମୁଣ୍ଡ ମାରି, ଦଇବ କଲା ଏତେ କରି। ହେ ପଦଗିରି ମୋକାନ୍ତ କଲେ ମୁଣ୍ଡ ମାରି, ଅଯୋଧ୍ୟା ଦଶରଥ କୁମର ଅଯୋଧ୍ୟା ଗୋଟେ ଘର, ଦଶରଥ କୁମର ଶ୍ରୀରାମଚନ୍ଦ୍ରଙ୍କର ନାରୀ ହେ ବନଗିରି, ମୁକାନ୍ତ ଗଲେ ମାରି। ଆଲୋ ରାଧା ଲୋ ରାଧା କଣ କଲୁ?
ଆଜ୍ଞା ଭାସ୍କର ଭାଇନା କଲେ ଯେତେ ଉପକାର,
ରାଧା ଲୋ ରାଧା,
ବୁଢ଼ା କାଳେ ସଂକୀର୍ତ୍ତନ କରନ୍ତି ପ୍ରଚାର।
ରାଧା ଲୋ ରାଧା,
ତାଙ୍କ ଦେନ ସିନା ଉଭୟ ସବଳ କୌର,
ରାଧା ଲୋ ରାଧା।
ସଂକୀର୍ତ୍ତନ ଶୁଣୁଥିଲେ
ତମ ଗପରେ ଗପରେ, ତମ ଗୀତରେ ଗୀତରେ, ତମ ଗପରେ ଗପରେ, ଗୀତରେ ଗୀତରେ କରିଦିଅ ମତେ ବନ୍ଦୀ। ସାହିତ୍ୟ ଦିଦି, ସାହିତ୍ୟ ଦିଦି, ସାହିତ୍ୟ ଦିଦି, ସାହିତ୍ୟ ଦିଦି। ଆରେ ମୁଁ ସିନା ପଢ଼ାଏ ବିଜ୍ଞାନ, ହେଲେ ତମ ପାଖେ ହୁଏ ମୋ ଜ୍ଞାନ। ଆରେ ମୁଁ ସିନା ପଢ଼ାଏ ବିଜ୍ଞାନ, ହେଲେ ତମ ପାଖେ ହୁଏ ମୋ ଜ୍ଞାନ। ମତେ ଶୁଣା ତମ ପ୍ରେମ ଚଉପଦୀ। ସାହିତ୍ୟ ଦିଦି, ସାହିତ୍ୟ ଦିଦି, ସାହିତ୍ୟ ଦିଦି, ସାହିତ୍ୟ ଦିଦି। ଆଲୋ ରାଧା ଲୋ ରାଧା କଣ,
ଭାଇନାଙ୍କ ଆଶୀର୍ବାଦ ଶିର ପରେ ଥାଉ, ସଂକୀର୍ତ୍ତନ ଗାଇ ଗାଇ ଏ ପ୍ରାଣ ଚାଲି ଯାଉ,
ରାଧା ଲୋ ରାଧା, ରାଧା ଲୋ ରାଧା,
ସଂକୀର୍ତ୍ତନ ଗାଇ ଗାଇ ଚାଲି ଯାଉ ପ୍ରାଣ।
ରାଧା ଲୋ ରାଧା।
ବୟସ ଅଛି ଆଉ କରିବି କୀର୍ତ୍ତନ।
ଶ୍ରୀକୃଷ୍ଣଙ୍କ ବଂଶୀ ଧ୍ୱନି ଶୁଣି ସଖୀ ତଖେ ଲାଜ ମୁନା ପାଇ, ନୃପମାନେ ତୃଣ ଚାପି ନ ଧରିଲେ, ଭାଙ୍ଗିଗଲା ତାଙ୍କ ବାଙ୍କ ଚାହାଣୀ ବଂଶୀ ସ୍ୱର୍ଣ୍ଣ। ଆଉ ନ ବଜା ନ ବଜା ଶ୍ୟାମ ଘନ ହେ, ଆଉ ନ ବଜା ନ ବଜା ଶ୍ୟାମ ଘନ ହେ। ରାଧା ଲୋ ରାଧା କଣ କଲୁ?
ଆଜ୍ଞା କର୍ମ ମୋର ସିନା ଥିଲା ସଂକୀର୍ତ୍ତନ ବକ୍ତା, ରଣପୁରରେ କହିଲେ ଏକ ନିଆଁ ଫୁଟା,
ରାଧା ଲୋ ରାଧା, ରାଧା ଲୋ ରାଧା,
ନିଆଁ ଫୁଟା ହିସାବରେ ଯେଉଁ ପଦ ହେଲା ସଂକୀର୍ତ୍ତନ ପଦ ମୋର ଏଠାରେ ଶୋଇବା।
ରାଧା ଲୋ ରାଧା। ଏଇ ଟିଲି ବାଲି ଟିଲି ବାଲି କେତେବେଳୁ ପସରା ଦେଇଛୁ ମେଲି। ଏଇ ଟିଲି ବାଲି ଟିଲି ବାଲି କେତେବେଳୁ ପସରା ଦେଇଛୁ ମେଲି। ଦେଖା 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 ତୋର ଦୁଇଟା ଟିଲି ଝିଲି ବାଲି ଝିଲି ବାଲି। ଗରମ ଗରମ ମଝିକି ଗଲା ଚିପିଲି, ଗରମ ଗରମ ମଝିକି ଗଲା ଚିପିଲି, ଗରମ ଗରମ ମଝିକି ଗଲା ଚିପିଲି, ଗରମ ଗରମ ମଝିକି ଗଲା ଚିପିଲି। ଉପରୁ ଦେଖିଥିଲେ ବା କାଣି ଜାଣିବୁ, ଦେଖିଲେ ରସିଆରେ ପ୍ରେମେ କରିବୁ। ଉପରୁ ଦେଖିଲେ ପିଲା କାନେ ଜାଣିବୁ, ନେଚକିଲେ ପ୍ରେମରେ ରସେ ପଡ଼ିବୁ। ଧୀରେ ଧୀରେ ତିଲି ମୋ ବେଲି ବାଲି ତିଲି ବାଲି। ଗରମ ଗରମ ମଝେଇକି ଗଲା ଚିପିଲି, ଗରମ ଗରମ ମଝେଇକି ଗଲା ଚିପିଲି। ଆଲୋ ରାଧା ଲୋ ରାଧା,
ସପ କରିବାକୁ ସମୟ ନେଉନ,
ରାଧା ଲୋ ରାଧା,
ଶିବଙ୍କ ପାଶରେ ପରା ଦଶରଥ ରାଜନ।
ରାଧା ଲୋ ରାଧା,
10 ଦିନ ପରେ 100 ଦିନ ପଦାର୍ପଣ,
ରାଧା ଲୋ ରାଧା,
ନିଜ ଆତ୍ମାକୁ କରନ୍ତି ଶିବେ ସମର୍ପଣ।
ରାଧା ଲୋ ରାଧା,
ଏଉଟାରୁ ଯାହା ହେଲା ଶୁଣିଲେ ସୁଗମ, ଏଠାରେ ପଢା ହେବ ରାମାୟଣ।
ରାଧା ଲୋ ରାଧା, ରାଧା ଲୋ ରାଧା।
ଆଜ୍ଞା
ହଁ,
ଯାହା ହଉ,
ଧୀରେ କହ,
14 ବରଷ ଯୋଉ ଦିନଠୁ ହେଲା ସଂକୀର୍ତ୍ତନ କଲେ,
ଛାଡ଼ିକି କହ ଆଜ୍ଞା, ଛାଡ଼ିକି କହ।
ବୟସ ଅଧିକା ହେଲାଣି, ଆଉ କଣ ସଂକୀର୍ତ୍ତନ ଗାଇପାରିବି? ଏ ଅସ୍ତ ବେଳକୁ, ମୋ ଜୀବନର ଆୟୁର ଅସ୍ତ ବେଳକୁ ଭାସ୍କର ଅର୍ଥାତ ସୂର୍ଯ୍ୟ ଭାଇନା ସୂର୍ଯ୍ୟ ଉଦୟ ହେଲେ।
ହଁ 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 ହଁ,
ଆଉ ଟିକେ ଆଗରୁ ଯଦି ହେଇଥାନ୍ତା କଣ ହେଇଥାନ୍ତା ଯେ ମୋର ତ ଗ୍ରହ ଖରାପ।
କଣ କରିବା?
ହଉ ଦିଅ ଛାଡ଼, ଯେତିକି ତ ବୟସ ଅଛି ସେତିକି ଭୋଗିବା।
ଆଚ୍ଛା,
ଦଶରଥ ରାଜା ଆଜ୍ଞା 100 ବର୍ଷ ହେଲାଣି ଶିବଙ୍କ ମନ୍ଦିରରେ ପଡ଼ିଛନ୍ତି, ଶିବ ଶୁଣୁନାହାନ୍ତି।
ବାସ୍। ନା
ମା ପାର୍ବତୀ କଣ ସହିଲେ?
ନା,
ଧୀରବର ସାମନ୍ତେ ମୋର ଶୁଣ ମନ ଦେଇ, ସାତା ଜନ୍ମ କଥା ମୁଁ କହୁଛି ବୁଝାଇ। ରାଣୀଙ୍କ ଆଜ୍ଞାରେ ଆଜ୍ଞା ଦଶରଥ ଗଲେ, ଏକ ଶତ ବର୍ଷ ସେ ଗୁହାରିଆ ପଡ଼ିଲେ। ନ ଶୁଣନ୍ତେ ସଦାଶିବ ତାହାଙ୍କ ବାଣୀ, କମ୍ପି ଉଠିଲେ ସହଜେ ନଗର ଦୁଲଣୀ। ବୋଇଲେ ଅକର୍ମ ଅକର୍ମ କର୍ମଦାୟକ ହେ ଭଗବାନ, ଏଡ଼େ ନିଷ୍ଠୁର ଭକତ ଡାକ ନ ଶୁଣ।
ବାପର ମରଣ ଏବେ ପୁଅର ଦୋଷ, ବାପର ମରଣ ଏବେ ପୁଅର ଦୋଷ। ବାଟରେ କରିଛି ଏବେ ସନ୍ନ୍ୟାସୀ ବେଶ, ବାଟରେ କରିଛି ଏବେ ସନ୍ନ୍ୟାସୀ ବେଶ। ମା ପାଇଁ ଲାଗି ଅଛି ଏଥର ବର, ଏବେ ଏଥର ବର। ଝିଅ ପୁଣି ଚାଲିଯିବ ତା ଶାଶୁ ଘର, ଝିଅ ପୁଣି ଚାଲିଯିବ ତା ଶାଶୁ ଘର। ଯାହା ପଚାରୁଛି ମୋ ଗାୟକ ରତନ, ପ୍ରଶ୍ନର ଉତ୍ତର ବୁଝାଇବ ବହନ। ଅପେକ୍ଷାରେ ଛନ୍ତି ମୋର ପଣ୍ଡିତ ଜନ, ମୋର ପଣ୍ଡିତ ଜନ। କର୍ଣ୍ଣ ଦେଇ ଶୁଣୁଥିବେ ଡିଜେ ମୋହନ। ମତେ ଭାବିଛନ୍ତି ଏବେ ବାଇ ଆପଣ, ମତେ ଭାବିଛନ୍ତି ଏବେ ବାଇ ଆପଣ। କାଢିଦେବି ଆଜି ତମ ପିଆଜ ରସୁଣ।
ଆରେ ମତେ ପ୍ରଶ୍ନ ପଚାରୁଛି,
ଗାଁ ବାଲାଙ୍କୁ
ପ୍ରଶ୍ନ ମତେ ପଚାରୁଛୁ
ପ୍ରଶ୍ନଟା ମନ ଅଛି ନା ନାଇଁ?
ପୂର୍ଣ୍ଣ? ଆରେ ଯୋଉ ବୁଦାରୁ ବାହାରିଲା ସେଇ ବୁଦାକୁ ହାଣୁଛି। ହଉ ପଣ୍ଡିତ ଜନମୋହର ହେ ଶ୍ରବଣ, 14 ବର୍ଷ କାଳୁ କଲେଣି ସଂକୀର୍ତ୍ତନ।
ହଉ ହଉ। ହଉ ହଉ।
ଏତିକି ବେଳେ ପାରିଆ ଭାଇ କରେ ହଇରାଣ,
ହଁ।
ଟିକିଏ ପ୍ରସଙ୍ଗରେ କାଢ଼ିବ ମୋର ଶୁଣ।
ହଉ ହଉ।
ପିପୁଡ଼ି ହୋଇ ମୁଖାରେ ଚଢିବା ପରି, ବାମନ ହୋଇ ଚନ୍ଦ୍ର ଧରିବା ବିଚାରି।
ହେ ହେ। ହଉ ହଉ।
ଯାହା ପଚାରିଲୁ ବାଙ୍କ ଶୁଣ ଦେଇ ମନ,
ହଁ।
ଲଙ୍କାକାଣ୍ଡରେ ରାମାୟଣର ବିଧାନ।
ହଁ, ଲଙ୍କାକାଣ୍ଡରେ ରାମାୟଣରେ ବିଧାନ।
ଆଗେ ବାପଘର ମରଣ ପରା ପୁଅର ଦୋଷ, ଏହି କଥା ବୁଝାଇ ମୁଁ କହିବି ଅବଶ୍ୟ।
ହଁ। ହଉ ହଉ।
ଯେଉଁ ଦିନ ରାମ ବାଣେ ରାବଣ ମଲା, ତାହାର ଦୋଷ ଆଉ ତାହାର ଦୋଷ କର୍ମ ପାଳନ ହୋଇଲା। ସେହି ଦିନ ଦଶ ଆଜ୍ଞା ରାବଣ ମରଣ ଦିନ ପୁଅର ଦୋଷ, 10 ଦିନ ଇନ୍ଦ୍ରଜିତ ମଲା ଅବଶ୍ୟ।
ହଉ ହଉ।
ଲକ୍ଷ୍ମଣ ବାଣରେ ଇନ୍ଦ୍ରଜିତ ନିଧନ। ତାହାପରେ ବିତିଗଲା ଯେ 10 ଦିନ, 7 ଦିନ 7 ରାଣୀ ଲାଗିଲା ଯୁଦ୍ଧ।
ହଉ ହଉ। ହଉ ହଉ।
କେହି କାହା ପ୍ରତି ନ ରଖିଲେ କ୍ରୋଧ।
ହଉ ହଉ।
ଶେଷ ବ୍ରହ୍ମବାଣ ପ୍ରଭୁ ତୁଣେରୁ କାଢ଼ି,
ହେ।
ଗୁରୁମତର ସୁମରି ନେଲେ ଛାଡ଼ି।
ହଉ ହଉ।
ଏ ପୁଅ ଏବେ ବୁଝିଲୁ, ଇନ୍ଦ୍ରଜିତ ଯୋଉ ଦିନ ମଲା, ତାର ଯୋଉ ଦିନ ଦୋଷ, ସେଇଦିନ ରାବଣ ମଲା।
କଣ ବୁଝିଲି? ହଁ। ଦୋଷ। ବୋଲା।
ଆଜ୍ଞା ବାପାର ମରଣ ପୁଅର ଦୋଷ, ବାଟରେ କରିଛି ସନ୍ନ୍ୟାସୀ ବାସ।
ତରେ। ଆଚ୍ଛା।
ବାଟରେ ଅର୍ଥାତ ସୁବଳୟା ଗିରିରେ ଆଜ୍ଞା ବସି ଶ୍ରୀରାମ ରାବଣକୁ ମାରି କରୁଥିଲେ ବିଶ୍ରାମ।
ହଁ।
ରାବଣ ମରନ୍ତେ ଦେଖି ବିଭୀଷଣ ମନ୍ଦୋଦରୀ ତା ହସ୍ତେ କରିଲେ ବନ୍ଧନ।
ହଉ ହଉ।
ରାବଣ ଝିଅ ପରା ଅଟନ୍ତି ସୀତା।
ହଉ ହଉ।
ମନ୍ଦୋଦରୀ ଝିଅ ଆଜ୍ଞା ଅଟନ୍ତି ସୀତା।
ହଉ ହଉ।
ଏ କଥା ହୋଇଛି ଏ ଜଗତେ ବିଦିତା।
ହଉ ହଉ।
ବାଟରେ ସନ୍ନ୍ୟାସୀ ପରା ଅଛନ୍ତି ରାମ।
ହଁ।
ଆଜ୍ଞା ରାବଣର ଦଶା ସିନା ହୋଇଲା ରାମ।
ହଉ ହଉ।
ତାହାର ସ୍ତ୍ରୀ ନାମ ତା ମନ୍ଦୋଦରୀ, ତାହାକୁ ରହିଲେ ବିଭୀଷଣ ଆବରି।
ହଉ ହଉ।
ଓରେ ଏବେ ବୁଝିଲୁ?
ସାରେ, ବର୍ତ୍ତମାନ ପାଇଁ ମୁଁ ଜାଣିଲି ତମେ ହଉଛ ପୋଖତି ଗାୟକ।
ଏ ପୋଖତି
ନାଇଁ, ପୋଖତ ଗାୟକ।
ଲଗେଇ ଦଉଛୁ,
ସେଇଟା ଲାଗିଗଲା, କଣ କରିବି?
ଖସି ଯାଉଛ କାହିଁକି କିରେ ତୋ ତୁଣ୍ଡ?
ମୋର ଗୁହଖିଆ ତୁଣ୍ଡ ତ।
ଆରେ ଭଲ ଖାଉଛି ତ, ଏଇଟା ଘୁଷୁରି କିରେ?
ଆଉ କଣ? ଆରେ ହଁ, ସେଇ ଗୋଟାକ ମୋ ଶାଳୀ ନାଁ ପଡିବ, ମୁଁ କହୁନି।
କଣ କଣ ତ ଶାଳୀ ନା?
ମୋ ଶାଳୀ ନାଁ ପଡିବ।
ଶାଳୀ ନା ବୋଲି ତୁ କହୁନୁ?
ନା।
କି ପାଳା ପାଳୁଛୁ କିରେ ତୁ?
ଆଉ କଣ?
ଯାଉ କୋଜିଆ ପିଲାଟା।
ଏ ତ ସାରେ, ଆମର କଥା ଥିଲା କୋଉଠି?
ଆମର ବାପାର ମରଣ ପୁଅର ଦୋଷ ବାଟରେ କରିଛି ସନ୍ନ୍ୟାସୀ ବାସ, ମାକୁ ଲାଗିଛି ବର, ଝିଅ ଯିବ ଶାଶୁ ଘର।
ମା ବୁଝେଇ ଦିଅ, ବୁଝେଇ ଦେଇକି ବିଷୟ ଥିଲା।
ଧନରେ ତେଣୁ ଆଜ୍ଞା ଯେତେବେଳେ 100 ବର୍ଷ କହିଲେଣି ସହି ପାରିଲେନି ମା ପାର୍ବତୀ।
ଆଚ୍ଛା, ବାସ୍।
ଗରଜି ଉଠିଲା ମନ ପ୍ରାଣ ବଚନ,
ହଁ
ଭକ୍ତ ବିନୋଦେ ମାତା ବୋଇଲେ ଉଚ୍ଛନ୍ନ।
ହଁ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ମା ଉଚ୍ଛନ୍ନ ହେଇଗଲେ, ସମ୍ଭାଳି ପାରିଲେନି ଆଉ ପାର୍ବତୀ।
ହଁ, ନାଇଁ।
ଶିବଙ୍କ ପାଖରେ ଆଜ୍ଞା ପହଞ୍ଚିଗଲେ, କହିଲେ ହେ ପ୍ରଭୁ, ନିଶା ଅଧିକା ହେଇଯାଇଛି।
ଆଚ୍ଛା, ହେ ପ୍ରଭୁ, ଅଧିକା ହେଇଯାଇଛି, ପାଣି ମିଶେଇ ଦେଲନି।
ମୁଁ କୋଉଥିରେ ପାଣି ମିଶୁଛି କିରେ?
ନିଶାରେ।
କୋଉ ନିଶା?
ନିଶା ଜାଣିନ?
ନା।
ହେ ମତେ ବିୟର ପାଣିରେ ଗାଧୋଇ ଦିଅ ଲୋ, ମୁଁ ଖିଅର ହେବାକୁ ଯାଉଛି। ମତେ ବିୟର ପାଣିରେ ଗାଧୋଇ ଦିଅ ଲୋ, ମୁଁ ଖିଅର ହେବାକୁ ଯାଉଛି। ଆଗରେ ମୋ ରଖିଦିଅ ଗଛ ଆଇନା, ପଛପଟେ ରଖିଦିଅ ହଳଦୀ ଗିନା। ଆଗରେ ମୋ ରଖିଦିଅ ଗଛ ଆଇନା, ପଛପଟେ ରଖିଦିଅ ହଳଦୀ ଗିନା। ମୁଁ ପାନିଆ ଧରିକି ଭାଇ ରାମ୍ପୁଛି ରାମ୍ପୁଛି ରାମ୍ପୁଛି, ମୁଁ ଖିଅର ହେବାକୁ ଯାଉଛି ଲୋ, ମୁଁ ଖିଅର ହେବାକୁ ଯାଉଛି, ମୁଁ ଖିଅର ହେବାକୁ ଯାଉଛି ଲୋ, ମୁଁ ଖିଅର ହେବାକୁ ଯାଉଛି।
ବସେ।
ହଉଛି।
ମଦୁଆ କୋଉଠିକା।
ମନ
କହିଲେ ପ୍ରଭୁ, ନିଶା ବଢିଗଲାଣି,
ମନ ବଢିଗଲାଣି।
100 ବର୍ଷ ହେଲାଣି, ସୂର୍ଯ୍ୟବଂଶର ଦାୟାଦ, ସତ୍ୟସନ୍ଧ କୂଳର ସନ୍ତାନ,
ବାସ୍। ଆଚ୍ଛା।
ଏତେ ଏକ ଛତ୍ରପତି, ଯେ ଏକାଙ୍ଗ ଚକ୍ରବର୍ତ୍ତୀ ଦଶରଥ ଶରଣ ପଶିଲେଣି, 100 ବର୍ଷ ହେଲାଣି,
ବାବା। ଆଚ୍ଛା। ହଁ। ଆଚ୍ଛା।
ଆପଣ ତାଙ୍କର ଗୁହାରି ଶୁଣିବାକୁ ସମୟ ହଉନି।
ହଁ। ହୁଁ।
ଶିବ କହିଲେ, ଶିବ ବୋଲନ୍ତି ଆରେ ପ୍ରାଣ କହଣି,
କହିଲେ, ହି ଶିବ ବୋଲନ୍ତି ଆରେ ରହମି ତଣି।
କହୁଛି